ପୁଣି ବଢ଼ିବ ଖରା ଛୁଟି, କମୁନି ତାତି। ରାଜ୍ୟରେ ଦିନକୁ ଦିନ ବିଭିନ୍ନ ସହରରେ ତାପମାତ୍ରା ବଢ଼ିବାରେ ଲାଗିଛି। ତ ବର୍ତ୍ତମାନ ଏହାକୁ ନେଇ ଗୋଟିଏ ଅପଡ଼େଟ୍ ଆସିଛି, ଆଉ ଡେରି କରିବାନି, ଚାଲନ୍ତୁ ଜାଣିବା ଅପଡ଼େଟ୍। କମୁନି ତାତି, ବଢ଼ିପାରେ ସ୍କୁଲ ଛୁଟି। ଏପ୍ରିଲ 16 ପରେ ବଢ଼ିପାରେ ସ୍କୁଲ ଛୁଟି। ଗ୍ରୀଷ୍ମ ପ୍ରବାହକୁ ଦେଖି ରାଜ୍ୟ ସରକାର ଏନେଇ ନିଷ୍ପତ୍ତି ନେବେ। ଶୁକ୍ରବାର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସମୀର ରଞ୍ଜନ ଦାଶ ଏପରି କହିଛନ୍ତି। ମନ୍ତ୍ରୀ ଶ୍ରୀ ଦାଶ କହିଛନ୍ତି, ଖରାର ସ୍ଥିତିକୁ ଦେଖି ରାଜସ୍ୱ ବିଭାଗ ଛୁଟି ନିଷ୍ପତ୍ତି ନେବେ। ସମସ୍ତ ବିଭାଗ କାର୍ଯ୍ୟ କରିବେ। ରାଜସ୍ୱ ବିଭାଗର ନିଷ୍ପତ୍ତିକୁ ଗଣଶିକ୍ଷା ବିଭାଗ କାର୍ଯ୍ୟକାରୀ କରିବ। ମୁଖ୍ୟମନ୍ତ୍ରୀ ସବୁ ଘଟଣାରେ ସମ୍ବେଦନଶୀଳ। ଜାପାନ ଗସ୍ତରୁ ଫେରିବା ପରେ ବୈଠକ ଡାକି ସ୍କୁଲ ଛୁଟି ଘୋଷଣା କଲେ। ଖରା ଓ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟଜନିତ ସମସ୍ୟାକୁ ଆଖିରେ ରଖି ରାଜ୍ୟ ସରକାର ଏପରି ନିଷ୍ପତ୍ତି ନେଇଥିଲେ। ଅନ୍ୟପଟେ ରାଜ୍ୟରେ ଖରା ଉତ୍ତାପ ଜାରି ରହିଛି। ଅନେକ ସହର ସ୍ୱାଭାବିକ ଖରାରୁ ଅଧିକ ତାପମାତ୍ରା ରହୁଛି। ଗ୍ରୀଷ୍ମ ପ୍ରବାହକୁ ଆଖିରେ ରଖି ସମସ୍ତ ଜିଲ୍ଲାପାଳଙ୍କୁ ସତର୍କ ରହିବା ଲାଗି ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ 16 ତାରିଖ ପରେ କାଳବୈଶାଖୀ ସମ୍ଭାବନା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ତେଣୁ 16 ତାରିଖ ପରେ ଖରାର ସ୍ଥିତି ଦେଖି ଛୁଟି ନିଷ୍ପତ୍ତି ନିଆଯିବ ବୋଲି ଶ୍ରୀ ଦାସ କହିଛନ୍ତି। ବର୍ତ୍ତମାନ ଯାହା ବି ଅପଡ଼େଟ୍ ଆସିଛି, ମୁଁ ଆପଣମାନଙ୍କୁ ଜଣାଇଦେଲି। ଦିନକୁ ଦିନ ବର୍ତ୍ତମାନ ତ ବିଭିନ୍ନ ସହରରେ ତାପମାତ୍ରା ବଢ଼ିବାରେ ଲାଗିଛି। ତେଣୁକରି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ ସ୍ଥିତିକୁ ଦେଖିକି ସ୍କୁଲ ଛୁଟି ନିଷ୍ପତ୍ତି ନିଆଯିବ। ରାଜ୍ୟ ସରକାର ତ 16 ତାରିଖ ଯାଏଁ ଛୁଟି ଘୋଷଣା କରିଥିଲେ, 16 ତାରିଖରୁ ପୁଣି ସ୍କୁଲ ରିଓପେନ୍ ହେବ ବୋଲି କୁହାଯାଉଥିଲା। କିନ୍ତୁ ଯଦି ଆଉ ଥରେ ତାପମାତ୍ରା ବଢ଼ିବ, ବଢ଼ିବାରେ ଲାଗିବ, କମିବନି, ତାହେଲେ ପୁନର୍ବାର ସ୍କୁଲ ଛୁଟି ନିଷ୍ପତ୍ତି ଅଣାଯିବ। ତେଣୁକରି ବର୍ତ୍ତମାନ ଏବେ କିଛି ସ୍ପଷ୍ଟ ହେଇନାହିଁ, କିନ୍ତୁ ଆଗୁଆ ଏତିକି ସୂଚନା ଦେଇଛନ୍ତି ଯେ ଯଦି ତାପମାତ୍ରା ବଢ଼ିବ ତାହେଲେ ସ୍କୁଲ ଛୁଟି ଘୋଷଣା କରାଯିବ। ଆଗକୁ କାଳବୈଶାଖୀ ଅଛି ବୋଲି ଜଣାପଡ଼ୁଛି 16 ତାରିଖ ପରଠୁ, ତ ଜଣାପଡ଼ିବ ଯଦି ସ୍ଥିତିକୁ ଦେଖିକି ସ୍କୁଲ ଛୁଟି ନିଷ୍ପତ୍ତି ନିଆଯିବ। ଓକେ, ତ ଏହା ଥିଲା ଆଜିର ଅପଡ଼େଟ୍, ମୁଁ ଆପଣଙ୍କୁ ଜଣାଇଦେଲି। ଏଇଭଳି ନୂଆ ନୂଆ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ, ଭିଡ଼ିଓଟାକୁ ସେୟାର କରିଦିଅନ୍ତୁ। Thank you for watching.